ଜୟ ଜଗନ୍ନାଥ ବନ୍ଧୁମାନେ। ତ ଆଜିର ଟପିକ୍ ହେଉଛି ମୃତ୍ୟୁ ପରେ କ'ଣ ହୁଏ। ଜଣେ ମୃତ୍ୟୁବରଣ କରିସାରିଲା ପରେ, କୌଣସି ଜୀବଜନ୍ତୁ, ପଶୁ ପକ୍ଷୀ ଯିଏ ବି ହେଉ, ମୃତ୍ୟୁ କରିସାରିଲା ପରେ, ମୃତ୍ୟୁ ହେଇସାରିଲା ପରେ ସେ ତାର କ'ଣ ହେଇଥାଏ, ସେ କ'ଣ କରାଯାଏ ତାକୁ, ତ ତା ଆତ୍ମାଟା କ'ଣ କରେ, ତ ସେଇ ବିଷୟରେ ଟପିକ୍ ରହୁଛି। ତ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଯେ ଏଇ ମୃତ୍ୟୁର ଲୋକରେ ଜନ୍ମ ନେଉଥିବା କୌଣସି ବି ପ୍ରାଣୀ ଅମର ନୁହନ୍ତି। କୌଣସି ଜୀବ ଜନ୍ତୁ, ପଶୁ ପକ୍ଷୀ କୌଣସି ଅମର ନୁହନ୍ତି। ଅର୍ଥାତ୍ ତାକୁ ଗୋଟିଏ ନା ଗୋଟିଏ ଦିନ ମରିବାକୁ ହିଁ ପଡ଼ିଥାଏ। ସେ ମନୁଷ୍ୟ ହେଉ ବା ପଶୁ ପକ୍ଷୀ, ଜୀବଜନ୍ତୁ ଯିଏ ବି ହେଉନା କାହିଁକି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ମୃତ୍ୟୁ ପରେ ଆମ ଆତ୍ମା ସହ କ'ଣ କ'ଣ ଘଟେ? ମୃତ୍ୟୁ ପରେ 24 ଘଣ୍ଟା ପରେ ଆମ ଆତ୍ମାକୁ ନିଜ ଘରକୁ କାହିଁକି ଫେରାଇବା ପାଇଁ ପଡ଼ିଥାଏ ଏବଂ ସେ କେତେ ଦିନ ଯାଏଁ ନିଜ ଘରେ ରହିଥାଏ? ଯଦି ନା ଜାଣିନାହାନ୍ତି, ତେବେ ଚାଲନ୍ତୁ ଜାଣିବା ଆଜିର ଏଇ ଭିଡ଼ିଓ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ନ୍ୟୁ ନ୍ୟୁ ଭିଡ଼ିଓ ଯେତେବେଳେ ଆସୁଛି ଆପଣଙ୍କ ନୋଟିଫିକେସନ୍ ପ୍ରଥମେ ପାଇବେ। ତ ଚାଲନ୍ତୁ ଜାଣିବା। ତ ମୃତ୍ୟୁକୁ ନେଇ ଆପଣ ମନରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗରୁଡ଼ ପୁରାଣରେ ବିସ୍ତାର ରୂପେ ବର୍ଣ୍ଣନା କରାଯାଇଛି। ଆପଣ ଯଦି କେବେ ଗରୁଡ଼ ପୁରାଣ ପଢ଼ୁଛନ୍ତି ତ ଆପଣ ବିସ୍ତାର ରୂପେ ସବୁ କିଛି ଜାଣିପାରିବେ। ତ ପ୍ରଥମ ହେଉଛି, ଗରୁଡ଼ ପୁରାଣରେ କୁହାଯାଇଛି କି ଯେବେ କୌଣସି ଲୋକର ମୃତ୍ୟୁ ହୋଇଥାଏ, ସେତେବେଳେ ଯମଦୂତମାନେ ତା ଆତ୍ମାକୁ ଯମଲୋକକୁ ନେଇନଥାନ୍ତି ଡାଇରେକ୍ଟ। ତ କ'ଣ କରନ୍ତି ନା, ଯେଉଁଠି ତାର ପାପ ପୁଣ୍ୟ କର୍ମ ହିସାବ କରାଯାଏ ପ୍ରଥମେ, ଏବଂ ଯମଦୂତମାନେ ତା ଆତ୍ମାକୁ ପୁଣି ତା ଘରେ 24 ଘଣ୍ଟା ପରେ ଛାଡ଼ି ଦେଇଯାଇଥାନ୍ତି। ଯମଦୂତମାନଙ୍କ ଦ୍ୱାରା ଛଡ଼ାଯାଇଥିବା ମୃତକର ଆତ୍ମା ସେଇ ଘର ଭିତରେ ନିଜ ପରିଜନମାନଙ୍କ ସହ କଥା ହେବାକୁ ବହୁତ ଚେଷ୍ଟା କରନ୍ତି, ହେଲେ ତା କଥାକୁ କେହି ବି ଶୁଣିପାରନ୍ତିନି। ଏହା ଦେଖି ମୃତକର ଆତ୍ମା ଦୁଃଖୀ ହୋଇଯାଏ ଏବଂ ଜୋର ଜୋରରେ ଚିଲେଇବାକୁ ଲାଗେ, ବହୁତ ଚିତ୍କାର କରେ, ବହୁତ ତଡ଼ପେ। ତଥାପି ମଧ୍ୟ ତା କଥାକୁ କେହି ଶୁଣିବାକୁ ବା ଶୁଣିପାରନ୍ତିନି। ଯଦି ତାର ମୃତ ଶରୀର ଅନ୍ତିମ ସଂସ୍କାର କରାଯାଇନଥାଏ, ତେବେ ମୃତକର ଆତ୍ମା ତା ଶରୀର ଭିତରେ ପ୍ରବେଶ କରିବା ପାଇଁ ବହୁତ ଚେଷ୍ଟା କରିଥାଏ। ସେ ଯଦି ଶରୀରଟା ପଡ଼ିଛି ନା, ତ ତାକୁ ସଂସ୍କାର କରାହେଇନି, ତ ତା ଭିତରେ ପଶିବା ପାଇଁ ବହୁତ ଚେଷ୍ଟା କରେ, କିନ୍ତୁ ସେ ଭିତରେ ପଶିପାରେନି। କାରଣ ନା ସେ ଯମ ଫାଶରେ ବନ୍ଧା ହେଇଥିବା କାରଣରୁ ସେ ମୃତ ଶରୀର ଭିତରେ ପ୍ରବେଶ କରିପାରିନଥାଏ। ୟା ଛଡ଼ା ଗରୁଡ଼ ପୁରାଣ ଏହା ମଧ୍ୟ ବର୍ଣ୍ଣନା କରାଯାଇଛି କି କୌଣସି ବ୍ୟକ୍ତି ମୃତ୍ୟୁ ହୋଇଯିବା ପରେ ତା ପରିଜନମାନେ କାନ୍ଦିଥାନ୍ତି। ଏହାକୁ ଦେଖି ମୃତକର ଆତ୍ମା ମଧ୍ୟ ଦୁଃଖୀ ହେଇଥାଏ। ସେ ବି ମଧ୍ୟ କାନ୍ଦିବାକୁ ଲାଗିଥାଏ, ହେଲେ ସେ କିଛି କରିପାରିନଥାଏ, କେବଳ ନିରାଶ ହୋଇ ନିଜର ପୂର୍ବ କଥାକୁ ହିଁ ମନେ ପକାଇଥାଏ। ତ ଗରୁଡ଼ ପୁରାଣରେ କୁହାହେଇଛି, ଗରୁଡ଼ ପୁରାଣରେ ଯେଉଁ କଥା କୁହାହେଇଛି ସେଇ ଅନୁସାରେ ଯେବେ ଯମଦୂତମାନେ ମୃତକର ଆତ୍ମାକୁ ତା ଘରେ ପରିଜନଙ୍କ ମାନଙ୍କ ମଧ୍ୟରେ ଛାଡ଼ିଯାଆନ୍ତି, ତେବେ ସେହି ଆତ୍ମାଠାରେ ଏତେ ଶକ୍ତି ରହେ ନାହିଁ କି ସେ ଆପେ ଆପେ ଯମଲୋକକୁ ଯାତ୍ରା କରିପାରିବ। ତ ଗରୁଡ଼ ପୁରାଣ ଅନୁସାରେ କୌଣସି ମନୁଷ୍ୟ ମୃତ୍ୟୁ ପରେ 10 ଦିନ ଯାଏଁ ଯେଉଁ ପିଣ୍ଡଦାନ କରାଯାଇଥାଏ, ସେଇଥିରେ ମୃତ ଆତ୍ମାର ବିଭିନ୍ନ ଅଙ୍ଗର ରଚନା କରାଯାଇଥାଏ ଏବଂ 11-12 ଦିନ ଯେଉଁ ପିଣ୍ଡଦାନ କରାଯାଏ, ସେଥିରେ ମୃତକ ଶରୀରର ମାଂସ, ଚର୍ମ ନୂଆ ତିଆରି ହୁଏ। ଏଠି ଆମର ଯେଉଁ ଶରୀର ଅଛି ସେଇଟା ପୋଡ଼ିଗଲା, ତ ପୋଡ଼ିଗଲା ପରେ ତାର ପୁଣି ସେ ପୁଣି ଯମଦୂତକୁ ଯିବ ନା, ସଂସାର ରହିଥିବ, ସେ ଯମଦୂତକୁ ଯମ ଉପରକୁ ଯିବ, ତ ତାର ପୁଣି ନୂଆ ଶରୀର ତିଆରି ହେବ। ଯେଉଁ ଆମେ ଖାଇବା ଦିଆହେଉଛି, ପୁଣି ପିଣ୍ଡ ଦିଆଯିବ। ତ 13 ଦିନ ଯାଏଁ, 13 ଦିନ ଯେଉଁ ପିଣ୍ଡ ପ୍ରଦାନ କରାଯିବ, ସେଇଥିରେ ମୃତକର ଆତ୍ମା ଯମଲୋକକୁ ଯାତ୍ରା କରିଥାଏ। ମୃତକର 13 ଦିନରେ ଯେଉଁ ପିଣ୍ଡଦାନ କରାଯାଏ, ସେଇଥିରେ ମୃତକର ଆତ୍ମାକୁ ଯମଲୋକକୁ ଯିବା ପାଇଁ ଶକ୍ତି ମିଳିଥାଏ। ତେଣୁ ଗରୁଡ଼ ପୁରାଣ ଅନୁସାରେ କୁହାଯାଇଛି କି ମୃତ୍ୟୁର 13 ଦିନ ଯାଏଁ ଆତ୍ମା ନିଜ ଘରେ ନିଜ ପରିଜନମାନଙ୍କ ମଧ୍ୟରେ ହିଁ ଘୁରି ବୁଲିଥାଏ ଏବଂ 13 ଦିନ ପରେ ମୃତକକୁ ଆତ୍ମା ମୃତ୍ୟୁ ଲୋକ ଛାଡ଼ି ଯମଲୋକକୁ ଯାତ୍ରା କରିଥାଏ ଏବଂ ଏହି ଯାତ୍ରାକୁ ପୁରା କରିବାକୁ ତାକୁ ପାଖାପାଖି ପୁରା ଗୋଟିଏ ବର୍ଷ ହିଁ ସମୟ ଲାଗିଥାଏ। ତ ମାନ୍ୟତା ଅନୁଯାୟୀ 13 ଦିନ ଯାଏଁ କୁହାଯାଇଥାଏ, କରାଯାଇଥିବା ଯେଉଁ 13 ଦିନ ଯାଏଁ ଯେଉଁ କରାଯାଇଥାଏ, ପିଣ୍ଡଦାନ କରାଯାଇଥାଏ, ତ ଗୋଟିଏ ବର୍ଷ ପାଇଁ ମୃତକର ଆତ୍ମାକୁ ଭୋଜନ ସହିତ ସମାନ ହୋଇଥାଏ। ତେବେ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ ନିହାତି ଯେ ମୃତକ ଯେଉଁ ଗୋଟେ ପ୍ରଶ୍ନ ଆସୁଥିବ କି ଯେଉଁ ମୃତକ ବ୍ୟକ୍ତି ଯେଉଁମାନେ ମରିଯାଉଛନ୍ତି, ତ ସେମାନଙ୍କର ତ ଯେଉଁମାନଙ୍କର ପିଣ୍ଡଦାନ କରାଯାଉନାହିଁ, ତାଙ୍କ ପିଣ୍ଡଦାନ ଦିଆଯାଉନାହିଁ, ପିଣ୍ଡଦାନ ପାଇପାରୁନାହାନ୍ତି, ତ ତାଙ୍କର କ'ଣ ହୁଏ? ତେବେ ଏହାର ମଧ୍ୟ ବର୍ଣ୍ଣନା ଗରୁଡ଼ ପୁରାଣରେ କରାଯାଇଛି। ତ ଯେଉଁ ମୃତ ବ୍ୟକ୍ତିର 13 ଦିନ ଯାଏଁ ପିଣ୍ଡଦାନ କରାଯାଇ ନାହିଁ, ତାକୁ 13 ଦିନ ପରେ ଯମଦୂତମାନେ ଜୋର ଜବରଦସ୍ତ ଜବରଦସ୍ତ ନିଜ ସହ ଘୋଷାଡ଼ି ଘୋଷାଡ଼ି ଯମଲୋକ ନେଇଯାଇଥାନ୍ତି।
ଯାହାଦ୍ୱାରା ମୃତକର ଆତ୍ମାକୁ ଯମଲୋକର ଯାତ୍ରା ସମୟରେ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ସେଥିପାଇଁ ହିନ୍ଦୁ ଧର୍ମର ମୃତ୍ୟୁ ପରେ 13 ଦିନ ଯାଏଁ ପିଣ୍ଡଦାନ କରିବାକୁ ବହୁତ ଆବଶ୍ୟକ ବୋଲି କୁହାଯାଇଛି। ଏହା ଛଡ଼ା ମଧ୍ୟ ଗରୁଡ଼ ପୁରାଣରେ ଏହା ମଧ୍ୟ ବର୍ଣ୍ଣନା କରାଯାଇଛି କି ମୃତ୍ୟୁର 11, 12, 13ତମ ଦିନମାନଙ୍କରେ ଦିଆଯାଉଥିବା ଅନ୍ନଦାନ ଯଦି କରଜ, ଧାର ଉଧାର କି ପାଖ କେଉଁଠି ବାକି ଏମିତି ଯଦି କେମିତି ଉଧାର ଏମିତି ଯଦି କିଛି ବି କରିକି କରାଯାଉଛି ନା, ତେବେ ମୃତକର ଆତ୍ମାକୁ ଶାନ୍ତି ମିଳିନଥାଏ। ଏହା ଛଡ଼ା ଆହୁରି ମଧ୍ୟ କୁହାଯାଇଛି କି ଯେଉଁ ବ୍ୟକ୍ତି ମୃତ୍ୟୁ ପୂର୍ବରୁ ବହୁତ ପୁଣ୍ୟ କରିଥାଏ, ତେବେ ମୃତକର 13 ଦିନ ପରେ ସ୍ୱୟଂ ଯମରାଜ ତାକୁ ନେବା ପାଇଁ ଆସିଥାନ୍ତି ଏବଂ ଏପରି ଆତ୍ମାକୁ ମୃତ୍ୟୁଲୋକକୁ ଯମଲୋକ ମୃତ୍ୟୁଲୋକରୁ ଯମଲୋକକୁ ଯିବା ମାର୍ଗରେ କୌଣସି ବି କଷ୍ଟ ସହିବାକୁ ପଡ଼ିନଥାଏ। ଏହାର ବିପରୀତ ଯେବେ ପାପୀ ଆତ୍ମା ଖରାପ କାମ କରୁଥିବ କି ଖରାପ ଆତ୍ମା, ଦୁଷ୍ଟ ଆତ୍ମା, ତ ତାଙ୍କୁ କ'ଣ କରାଯାଏ ନା ତାଙ୍କୁ ଯମଲୋକକୁ ବି ନିଆଯାଇଥାଏ। ସେତେବେଳେ ବାଟରେ ଯମଦୂତମାନେ ତା ଆତ୍ମାକୁ ବହୁତ କଷ୍ଟ ଦେଇଥାନ୍ତି, ବହୁତ ପୀଡ଼ା ସହିବା ପାଇଁ ପଡ଼ିଥାଏ ତାକୁ। ଏବଂ ଯମଲୋକ ଠାରେ ପହଞ୍ଚିବା ପରେ ଯମରାଜ ପୁଣ୍ୟ ଆତ୍ମାକୁ ସ୍ୱର୍ଗଲୋକକୁ ପଠାଇଥାନ୍ତି ଏବଂ ପାପୀ ଆତ୍ମାକୁ ତା କର୍ମର ଦଣ୍ଡ ଭୋଗିବାକୁ ନର୍କକୁ ପଠାଇଥାନ୍ତି। ଏବଂ ନର୍କ ଦଣ୍ଡ ଭୋଗି ସାରିଲା ପରେ ତାକୁ କର୍ମ ଅନୁଯାୟୀ ପୁଣି ମୃତ୍ୟୁଲୋକର କୌଣସି ବି ଯୋନିରେ ଜନ୍ମ ନିଅନ୍ତି, ପୁଣି ଜନ୍ମ ନେବାକୁ ପଡ଼ିଥାଏ। ତ ଯିଏ ପୁଣ୍ୟ କାମ କଲା ସିଏ ତ ସ୍ୱର୍ଗ ପଳେଇଲା ନା, ସେ ପ୍ରାପ୍ତି ହେଇଗଲା, ଭଗବାନଙ୍କ ଧାମରେ ପ୍ରାପ୍ତି ହେଇଗଲା। କିନ୍ତୁ ଯିଏ ପୁଣ୍ୟ କାମ କଲା ପଳେଇଲା, ଯିଏ ପାପ କାମ କରୁଛି, ଖରାପ କାମ କରୁଛି, ତାର ସେଇ ହିସାବରେ ପୁଣି ନର୍କକୁ ଆସିବ, ସେଇ ଯନ୍ତ୍ରଣା, ପୁଣି ସେଇ କଷ୍ଟ, ପୁଣି ମରିବ, ପୁଣି ବଞ୍ଚିବ। ତ ସେଇଭଳିଆ ପୁଣି ରନିଂ ପୁଣି ଚାଲି ଚାଲି ଚାଲିଥିବ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ କରନ୍ତୁ। ଆଉ ହଁ, ଆପଣଙ୍କ ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଭାବେ ଜଣାନ୍ତୁ। ତେବେ ରହୁଛି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।